ଚିଠି ଖୋଲିଦେଲା ମୃତ୍ୟୁ ରହସ୍ୟ। ମାଟି ତଳୁ ବାହାରିଲା ନିଖୋଜ ଛାତ୍ରୀଙ୍କ କଙ୍କାଳ।
ଜାନୁଆରୀ 3 ତାରିଖ ମୋର୍ ଝିଅକେ ଆଜ୍ଞା ଏମାନେ ଫୋନ୍ ଫାନ୍ କରି କରି କେନ୍ତା ଡାକି କରି ଆଜ୍ଞା ରାତି ବେଲେ ବାହାରିଗଲା। ବାହାରିଲା ବେଲେ ହେମାନେ ମାରିକରି ପୋତି ଦେଇଛନ୍ ଆଜ୍ଞା।
କେନ୍ ମାନେ କେତେ ଜଣ?
ଇଟା 6 ଜଣ ଅଛନ୍। ତାପରେ ଇଟା ଆମେ ଖୋଜା ଖୋଜି କଲୁ ଆଜ୍ଞା, ଆମେ ନି ଜାନୁ ସେ କି ଏମାନେ ମାରି କରି ପୋତି ଦେଇଛନ୍ ବୋଲି। ତାପରେ ଆମେ କେନ୍ତା ଖବର ପାଇଲୁ ଯେ ଆମର୍ ଇଟା 10 ମାସ ଭିତରେ ଆମେ ଖବର ପାଇଲୁ ଯେ ଆକ୍ଚୁଆଲି 6 ଜଣ ପିଲା ମାରିକରି ଫିକି ଦେଇଛନ୍।
ଦେଖନ୍ତୁ ଏହି ଚିଠିକୁ। ସ୍ପଷ୍ଟ ଲେଖାଯାଇଛି, କଲେଜ ଛାତ୍ରୀ ହିତେଶ୍ୱରୀଙ୍କୁ ହତ୍ୟା କରାଯାଇଛି। ଆଉ 10 ମାସ ପରେ ଘରକୁ ଯେତେବେଳେ ଏହି ଚିଠି ଆସିଲା, ସମସ୍ତଙ୍କର ଉଡ଼ିଗଲା ହୋସ୍। ଘରେ ଚିଠି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଏହି ଚିଠିକୁ ନେଇ ଥାନାରେ ପହଞ୍ଚିଲେ ପରିବାର ଲୋକେ। ଆଉ ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ସାମ୍ନାକୁ ଆସିଲା ସବୁ ସତ। ଦେଖନ୍ତୁ, 10 ମାସ ପରେ ବିଲ ଭିତରେ କେମିତି ମାଟି ଖୋଳୁଛି ଡ୍ରୋଜର। ମାଟି ଖୋଳିବା ସ୍ଥାନରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଉପସ୍ଥିତ ଅଛନ୍ତି ପରିବାର ଓ ସ୍ଥାନୀୟ ଲୋକ। ତେବେ ଘଟଣାଟି ଘଟିଥିଲା କିଛି ଏମିତି।
ମୋର ଗୋଟେ ଝିଅ ଥିଲା, ସେମାନକେ ରାତି ଡାକି କରି ନେଇ କରି ସେମାନେ ମର୍ଡ଼ର କଲା। ମର୍ଡ଼ର କରି କରି ସେମାନେ ସବୁ ଘରେ ଥିଲା, ସେ ଆମେ ଜାଣି ନି ପାରିଲି। ଏବେ ସବୁ ବାହାରିଲା, ତାପରେ ଏବେ ସବୁ ଆମେ ଜାଣିଛେ। ସେ 6 ଜଣ ପିଲାମାନେ ଅଛେ, 6 ଜଣ ପିଲାମାନକେ ସବୁକେ ଫାଁସି ଦିଆଯାଏ। ଆର୍ ଫାଁସି ନି ଦିଆଲେ ସେ ସରକାର ଛାଡ଼ଲେ ମୁଇଁ ତ ନି ଛାଡ଼େ, ତାର ମା ଅଛି।
ଏ ହେଉଛନ୍ତି ନୂଆପଡ଼ା ସଦର ଥାନା ରତିପାଲି ଗାଁର ଧନୀରାମ ନାୟକଙ୍କ ଝିଅ ହିତେଶ୍ୱରୀ ନାୟକ। କଲେଜରେ ପଢୁଥିବା ବେଳେ 2022 ଜାନୁଆରୀ 3 ତାରିଖ ରାତିରେ ସେ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଝିଅକୁ ନ ପାଇବା ପରେ ଥାନାରେ ମାମଲା ଦାୟର କଲେ ସତ, ହେଲେ କିଛି ଲାଭ ମିଳିଲାନି।
ମୋର କହିବାର ଇଟା ଏ ଆଜ୍ଞା, ସେମାନକେ ଫାଶୀ ଦିଆଯାଉ। କେନ୍ଥି ଲାଗି? କାହିଁକି 6-7 ଜଣ ପିଲା ଅଛନ୍, ଜଣେ ମୋର ଭଉଣୀ ଥିଲେ ତାକେ ଘର୍ଷଣ କରି ମାରିଛନ୍ ଆଜ୍ଞା। ଡେଡ୍ ବଡି ମିଳିଲା ଆଜି।
ହିତେଶ୍ୱରୀ ନିଖୋଜ ହେବାର 10 ମାସ ପରେ ଡାକରେ ଘରକୁ ଏକ ବେନାମୀ ଚିଠି ଆସିଲା। ସେ ଚିଠିରେ ରହିଥିଲା ବିସ୍ଫୋରକ ତଥ୍ୟ। ଏମିତିକି ଚିଠିରେ ଲେଖାଯାଇଥିବା ଯୁବକଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ପରେ ଘନ ଘନ ଜେରା ହେବା ପରେ 6 ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିଲେ। ଏହାପରେ ପୋଲିସ 6 ଅଭିଯୁକ୍ତଙ୍କୁ ଧରି ରତିପାଲି ଗାଁରେ ପହଞ୍ଚିଥିଲା। ଆଉ ଧାନ ବିଲରେ ପୋତା ଯାଇଥିବା ହିତେଶ୍ୱରୀଙ୍କୁ ନରକଙ୍କାଳ ଉଦ୍ଧାର କରିଥିଲା। ପରେ 6 ଜଣଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଦେଖନ୍ତୁ କେମିତି ଚାଲିଛି ସିନ୍ ରିକ୍ରିଏସନ୍। ପରିବାର ଲୋକଙ୍କୁ ଚିଠି ପଠାଇଲା କିଏ? ନିଖୋଜ ମାମଲା ପରେ ବି କାହିଁକି ତଦନ୍ତ କଲାନି ପୋଲିସ? ଚିଠି ପଠାଇଥିବା ବ୍ୟକ୍ତି ନାଁ ଗୋପନ ରଖିଲେ କାହିଁକି? 10 ମାସ ଗଲା, ହତ୍ୟାକୁ ନେଇ କେହି ଜାଣିପାରିଲେନି କେମିତି? ହିତେଶ୍ୱରୀଙ୍କ ମୃତ୍ୟୁକୁ ନେଇ ଏବେ ବଢ଼ିବାରେ ଲାଗିଲାନି ସସ୍ପେନ୍ସ। କାହିଁକି ତାଙ୍କୁ ହତ୍ୟା କରାଗଲା, ସେ ନେଇ ପୋଲିସ ତୁରନ୍ତ ତଦନ୍ତ କରିବା ସହିତ ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ତେବେ ହତ୍ୟା ମାମଲାରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
2022 ଜାନୁଆରୀ 3 ତାରିଖ ନୂଆପଡ଼ା ଥାନା ରତିପାଲି ଗାଁର ଜଣେ ନାବାଳିକା ହଠାତ୍ ନିଖୋଜ ହୋଇଗଲେ। ପରିବାର ପକ୍ଷରୁ ଥାନାରେ ନିଖୋଜ ମାମଲା ରୁଜୁ କରାଗଲା। ପୋଲିସ ତଦନ୍ତ ନୀରବିଗଲା। ଘଟଣାର ଠିକ୍ 10 ମାସ ପରେ ପୋଲିସକୁ ମିଳିଲା ଗୋଟିଏ ବେନାମୀ ଚିଠି। ଆଉ ଏ ବେନାମୀ ଚିଠି ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଲା। ପୋଲିସ 6 ଜଣଙ୍କୁ ଆଣି ପଚରାଉଚରା କଲା। ଏକ ଧାନ କିଆରୀରୁ ଜେସିବିରେ ଖୋଳି ସେହି ଯୁବତୀଙ୍କର ମୃତଦେହ ଉଦ୍ଧାର କଲା। ପୋଲିସ ଏବେ ତଦନ୍ତ ଜାରି ରଖିଛି, 6 ଜଣଙ୍କୁ ଅଟକ ରଖିଛି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।